ଜନ୍ମମାଟି ଗଞ୍ଜାମ ଫେରିଲେ ସୁରତରେ ଫସିଥିବା ପ୍ରବାସୀ ଓଡ଼ିଆ। ଚାରିଟି ବସ୍ରେ ଫେରିଛନ୍ତି 217 ଜଣ ପ୍ରବାସୀ। ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଓ ଶେରଗଡ଼ର ଦୁଇଟି ଶିକ୍ଷାନୁଷ୍ଠାନରେ ସଙ୍ଗରୋଧରେ ରଖାଯାଇଛି। ସେମାନଙ୍କ ନାଁ ପଞ୍ଜୀକରଣ ପରେ ଭିତରକୁ ପ୍ରବେଶ କରାଯାଇଥିଲା। ଏହାପରେ ବସ୍ ଓ ସେହି ସ୍ଥାନକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନୀକରଣ କରାଯାଇଛି। ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। 22 ଜଣଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ଏବେ ସୁରତରୁ ଆଉ ଚାରିଟି ବସ୍ରେ ପ୍ରାୟ 150 ଜଣ ଫେରୁଛନ୍ତି।
ହେଲେ ଆମେ ଜାଣିଲୁ, ଆମେ ଗଲେ ଗାଁରେ ମଧ୍ୟ ଅସୁବିଧା ହେବ। ଏ 14 ଦିନ ଆମେ କ୍ୱାରେଣ୍ଟାଇନ୍ରେ ରହିବୁ। ଆମ ମନକୁ ଯଦି ରୋଗ ଅଛି, ତାହେଲେ ଆମେ 28 ଦିନ ମଧ୍ୟ ଭୋଗିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସେଇଟା ଆମେ ରହିଲେ ଏ ଯେଉଁ ଲକଡାଉନ୍ ଅବଧି ବଢ଼ିଯିବ, ଆମେ ଭୋକରେ ମଧ୍ୟ ସେଇଟା ମରିଯିବୁ।
ଯେଉଁଠି ଆମେ ରହୁଥିଲୁ, କମ୍ପାନୀ ବନ୍ଦ ହେଇଗଲା। କମ୍ପାନୀ କିଛି ଦିନ ଦେଲା, ତାପରେ ଯେଉଁଠି ଆମେ ଖାଉଥିଲୁ ରହୁଥିଲୁ, ସେ ମାଲିକ ମନା କଲା, ଆମେ ଦେଇପାରିବୁନୁ। ସେଥିପାଇଁ ଆମେ ଅସୁବିଧା ହେଲା। ଅସୁବିଧା ଯୋଗୁଁ ଆମେ ନିଜ ହାତରୁ ବସ୍ ଫସ୍ କରିକି, ନିଜ ପଇସା ଯାହା ଥିଲା ସଞ୍ଚୟ, ସେ ସଞ୍ଚୟ ଦେଇକି ଆମେ ଗାଡ଼ିରେ ଆସିଛୁ।
ଗଞ୍ଜାମ ଫେରିବା ପାଇଁ ଅନ୍ୟ ରାଜ୍ୟରୁ 2 ଲକ୍ଷରୁ ଅଧିକ ପଞ୍ଜୀକରଣ କରିସାରିଲେଣି। ସେମାନେ ଆସିବା ପରେ ସାମାଜିକ ଦୂରତ୍ୱ ପାଳନ କରାଯିବ, ସଙ୍ଗରୋଧରେ ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ତାଙ୍କର ଟ୍ରାଭେଲିଂ ପ୍ଲାନ୍ ଉପରେ ନଜର ରଖିକି ଅଛୁ। ତାଙ୍କର ଟ୍ରାଭେଲିଂ ପ୍ଲାନ୍କୁ ସାମ୍ନା ରଖିକି ଆମର ପ୍ଲାନ୍ ଚାଲିଛି। ଆକର୍ଡିଂଲି ସମସ୍ତଙ୍କୁ ଏଠି ଆସିଲା ପରେ ଆମ ଡିଷ୍ଟ୍ରିକ୍ଟ ବର୍ଡରରୁ ଆମେ ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବେ। କେଉଁଠି ମଝିରେ ଓହ୍ଲାଇବା ଆଲାଉ କରିବେ ନାହିଁ। ତା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିଲା ପରେ ତାଙ୍କ ହେଲ୍ଥ ସ୍କ୍ରିନିଂ ହେବ। ସିମ୍ପଟମିକ୍ କେସ୍ର ପ୍ରାୟୋରିଟି ବେସ୍ରେ ଟେଷ୍ଟ କଲେକ୍ସନ୍ କରିକି ଟେଷ୍ଟ ହେବ, ସ୍ୱାବ୍ କଲେକ୍ସନ୍ କରିକି। और ବାକି ଅସିମ୍ପଟମିକ୍ ପାଇଁ ବି ଆମେ ଟେଷ୍ଟିଂର ପ୍ରବନ୍ଧ କରିବେ।
ପୂର୍ବରୁ ଚେନ୍ନାଇରୁ ଡଙ୍ଗା ଯୋଗେ ସମୁଦ୍ର ପଥରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧରେ ରଖାଯାଇଛି। ପୂରା ଜିଲ୍ଲାରେ ଲକଡାଉନ କଟକଣାକୁ କଡ଼ାକଡ଼ି ଲାଗୁ କରିଛି ପ୍ରଶାସନ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।